2024 ପରବର୍ତ୍ତୀ ରାଜନୈତିକ ଅବସ୍ଥା ଏବଂ 2024 ନିର୍ବାଚନର ଯେଉଁ ବିଶ୍ଳେଷଣ ପରିସଂଖ୍ୟାନ ଦିଆଯାଇଛି, ଏହା ଅନେକଙ୍କ ପାଇଁ ଶିକ୍ଷଣୀୟ ହେବ ଏବଂ ଓଡ଼ିଶା ବାହାରେ ଅନେକ ଲୋକ ଓଡ଼ିଶା ରାଜନୀତି ସମ୍ପର୍କରେ ଜାଣନ୍ତି ନାହିଁ। ଏକଥା ଜାଣିବା ପାଇଁ ଏଭଳି ଏକ ଭାଷାରେ, ଇଂରାଜୀ ଭାଷାରେ ହେବା ଦ୍ୱାରା ତାଙ୍କୁ ବହୁତ ସାହାଯ୍ୟ କରିବ, ଓଡ଼ିଶା ଅଧିକ ପରିଚିତ ହେବ। ସେ ଦୃଷ୍ଟିରୁ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକାଶକ ବନ୍ଧୁଙ୍କୁ ଅଭିନନ୍ଦନ, ଲେଖକଙ୍କୁ ଧନ୍ୟବାଦ। ଏବଂ ଏଥିରେ ଯେଉଁ ଚାରୋଟି ପାଞ୍ଚଟି ଅଧ୍ୟାୟ ଅଛି, ସେଥିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ, ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ପାଣ୍ଡିଆନ ବାବୁଙ୍କ ସମ୍ପର୍କରେ ପରିସଂଖ୍ୟାନ ଏବଂ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଗୋଟିଏ ଗୋଟିଏ ଚାପ୍ଟର ଦିଆଯାଇଛି। ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ କାରଣରୁ ଏହି ନିର୍ବାଚନରେ ଭୂମିକା ଅଛି। ଇଂରାଜୀରେ ଗୋଟା କଥା ଅଛି ଯେ "Success has many fathers, failure is an orphan." ସେଇଥିପାଇଁ ଯେହେତୁ ବିଜେଡ଼ି ପରାଜିତ ହେଇଛି, ସ୍ୱାଭାବିକ ଭାବରେ ଅଧିକ ସମାଲୋଚନା ବିଜେଡ଼ିର ନେତୃମଣ୍ଡଳୀ, ନବୀନ ପଟ୍ଟନାୟକଙ୍କର ଆଚରଣ, ନବୀନ ପଟ୍ଟନାୟକଙ୍କର ପାଖ ଥିବା ପାଖ ଲୋକମାନଙ୍କ ସମ୍ପର୍କରେ ଆଲୋଚନା ହେଇଛି। ମୋଦି ଏବଂ ଧର୍ମେନ୍ଦ୍ର ବାବୁଙ୍କ ସମ୍ପର୍କରେ, ନିର୍ବାଚନ ଜିତିବାରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋଚନା ହେଇଛି।